ମନ୍ଦିର ପ୍ରତିଷ୍ଠା ଉତ୍ସବ। ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଶ୍ରୀ ଶ୍ରୀ ରାଧାକାନ୍ତ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟରେ ଅନୁଷ୍ଠାନର ମୁଖ୍ୟ ସୁଶ୍ରୀ ଲବଙ୍ଗ ମଞ୍ଜରୀ ଦାସ ତଥା ଲଲିତା ମା ନାମରେ ପରିଚିତ। ତାଙ୍କ ତତ୍ତ୍ୱାବଧାନରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ତତ୍ସହିତ ଭାଗବତ ସପ୍ତାହର ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟରେ ମୁଖ୍ୟ ପୂଜକ ସନ୍ଥ ଶ୍ରୀ ସଚ୍ଚିଦାନନ୍ଦ ଦାସଙ୍କ ସହିତ ପ୍ରତିଷ୍ଠାତା ପଣ୍ଡିତ ଶ୍ରୀ ଶିବାନନ୍ଦ ଦାସ, ପଣ୍ଡିତ ଶ୍ରୀ ଜଗନ୍ନାଥ ନନ୍ଦଙ୍କ ବହୁବିଜ୍ଞ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଉକ୍ତ କାର୍ଯ୍ୟର ସମ୍ପାଦନ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟରେ କର୍ତ୍ତା ଭାବରେ ତ୍ରିଲୋଚନ ସାହୁ, ତାଙ୍କ ସହଧର୍ମିଣୀ ପ୍ରତିମା ସାହୁ କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ଏହି କାର୍ଯ୍ୟର ସହଯୋଗରେ ମହାଲକ୍ଷ୍ମୀ ଆଚାରୀ, ଆର୍ ସାବିତ୍ରୀ ରେଡ୍ଡି, ଶରତ ପଟ୍ଟନାୟକ, ପରଶୁରାମ ସାବତ, ଝୁନୁ ସାବତ, ରାଜେନ୍ଦ୍ର ଜେନା, ସୁଧାକର, ନିରଞ୍ଜନ ମହାରଣା, ପୀତାମ୍ବର, ରାମଚନ୍ଦ୍ର, ତୁଳସୀ ରେଡ୍ଡି, ସୁଭାଷ, ମନୁ ସେଠୀଙ୍କ ସହ ନରେନ୍ଦ୍ରପୁର ଗ୍ରାମବାସୀ ଏବଂ ଆଖପାଖ ଗ୍ରାମର ଭକ୍ତବୃନ୍ଦ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସମ୍ପାଦନା କରୁଛନ୍ତି।
ନମସ୍କାର, ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛେ ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ। ନରେନ୍ଦ୍ରପୁର ଶିଶୁ ମନ୍ଦିର ପାଖରେ ଏକ ରାଧାକାନ୍ତ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏ ଆରମ୍ଭରେ ନାମ ଯଜ୍ଞ ସହିତ ଘୃତ ଯଜ୍ଞ ଏବଂ ଅନ୍ନ ଯଜ୍ଞର ବ୍ୟବସ୍ଥା ମଧ୍ୟ ହେଉଛି। ଏଥିସହିତ ଆମ ପାଖରେ ଅଛନ୍ତି ବର୍ତ୍ତମାନ ପଣ୍ଡିତ ମହାଶୟ ଅଛନ୍ତି। ପଣ୍ଡିତ ମହାଶୟଙ୍କ ପାଖରେ ପଚାରିକି ଜାଣିବା କିଛି କ'ଣ କ'ଣ କରିବେ, କ'ଣ କ'ଣ କାର୍ଯ୍ୟ ଆଗକୁ ଅଛି, କ'ଣ କ'ଣ କାର୍ଯ୍ୟ ସରିଛି, ସେ ବିଷୟରେ ସବୁ ଜାଣିବା ଆମେ ବର୍ତ୍ତମାନ। ଆଜ୍ଞା, ଆପଣ ପରିଚୟଟା?
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀ ଜଗନ୍ନାଥ ନନ୍ଦ। ଆଜି ଆମର ଗଞ୍ଜାମ ମଣ୍ଡଳ, ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ପରମାରାଧ୍ୟ ରାଜରାଜେଶ୍ୱର ଭଗବାନ ଶ୍ରୀ ରାଧାକାନ୍ତ ଦେବଙ୍କର ଭବ୍ୟ ପ୍ରାସାଦ ପ୍ରତିଷ୍ଠା କର୍ମ ଆଗମୋକ୍ତ ବିଧିରେ ଅନୁଷ୍ଠିତ ହୋଇଯାଉଛି, ଯାହାକି ଗତ 27 ତାରିଖ ଠାରୁ ଆରମ୍ଭ ହୋଇଚାଲିଛି ଏବଂ ଆଜି ତା'ର ତୃତୀୟାହ୍ନିକରେ ଆଜିର ଯଥାବିଧି ବିଶେଷ କ୍ରମ ଯାହା ପାଞ୍ଚରାତ୍ରୋକ୍ତ ପ୍ରକ୍ରିୟାରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ପଣ୍ଡିତ ଆମର ଶିବାନନ୍ଦ ଦାସ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆମର ସହଭାଗୀ ବହୁତ ବୈଦିକ ବିଜ୍ଞ ପଣ୍ଡିତମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଚାଲିଛି। ଏହି ପରିସରରେ ବେଦମନ୍ତ୍ର ନିନାଦିତ ଏହି ଭବ୍ୟ ପରିସରକୁ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଭଳି ଅପର ଯଜ୍ଞାନୁଷ୍ଠାନମାନ ଅଧିକ ପବିତ୍ର କରିଛି ଏବଂ ବିଶ୍ୱ କଲ୍ୟାଣ ପାଇଁ ଏହା ଏକ ବାର୍ତ୍ତା ରୂପେ ପ୍ରତୀୟମାନ ହୋଇଛି, ଯଦ୍ୱାରା ଭଗବାନ ରାଧାକାନ୍ତଙ୍କର ଆଶୀର୍ବାଦର କୃପା ସମସ୍ତ ବିଶ୍ୱବାସୀଙ୍କ ଉପରେ ପଡ଼ୁ ଏବଂ ଭଗବାନଙ୍କର ପ୍ରତିଷ୍ଠା କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେଉ, ଏହା ଆମେ ଭଗବାନଙ୍କଠାରେ ପାଦପଦ୍ମରେ ବିନମ୍ର ପ୍ରଣତି ଜଣାଉଛୁ। ତା ସହିତ ବିଶ୍ୱରୁ ସମସ୍ତ ଦୁର୍ବିପାକ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆଦି, କରୋନା ଭଳି ଦୁର୍ବିପାକ ଇତ୍ୟାଦୟ ସମସ୍ତ ଦୂରୀଭୂତ ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ସମସ୍ତ ବୈଷ୍ଣବ ଏବଂ ବ୍ରାହ୍ମଣ ସମସ୍ତଙ୍କ ସମ୍ମେଳନରେ ଏ ପରିବେଶ ବାସ୍ତବରେ ପବିତ୍ର ହୋଇଉଠୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ସହିତ ଅନ୍ୟ ଜଣେ ବି ଅଛନ୍ତି, ମୁଖ୍ୟ ପୂଜକ ଅଛନ୍ତି, ସଚି ମହାରାଜ ଅଛନ୍ତି। ସଚି ମହାରାଜ, ଜାଣିବା ଆପଣଙ୍କ ପରିଚୟଟା।
ସଚିଦାନନ୍ଦ ଦାସ, ନରେନ୍ଦ୍ରପୁର ଶ୍ରୀ ଶ୍ରୀ ରାଧାକାନ୍ତ ମଠ।
ଏ କାର୍ଯ୍ୟ ଆରମ୍ଭ ବିଷୟରେ କିଛି କୁହନ୍ତୁ।
ଏ କାର୍ଯ୍ୟ କହିଲେ ତ ମହାପ୍ରଭୁଙ୍କର ହେତୁକ କୃପା, ଯାହାକି ଆମ ଭାବନା ଭିତରେ ନଥିଲା, ଯାହା ବର୍ତ୍ତମାନ ଘଟିଯାଉଛି, ଏ ନିଶ୍ଚିନ୍ତ ମହାପ୍ରଭୁଙ୍କର କୃପାରୁ ହିଁ ଘଟୁଛି। ଯେଉଁ କଥା ଆମେ କେବେ ମଧ୍ୟ ଭାବିନଥିଲୁ, ସେ ଘଟଣା ଏବେ ଘଟିଯାଉଛି ଏବଂ ସମସ୍ତ ଭକ୍ତମାନଙ୍କର ସହଯୋଗ ସାହାଯ୍ୟରେ ଏ କାର୍ଯ୍ୟ ଅତି ସୁନ୍ଦର ଭାବରେ ଚାଲିଛି। ଆଜି ମହାପ୍ରଭୁଙ୍କର ଯେଉଁ ରତ୍ନମୁଦ ମଧ୍ୟ ଅତି ସୁନ୍ଦର ଭାବରେ ବହୁତ ଜନସମାଗମ ଭିତରେ ଅତି ସୁନ୍ଦର ଭାବରେ ହେଇଛନ୍ତି।
ଧନ୍ୟବାଦ। ଆମେ ଦେଖିପାରୁଛେ ଆପଣଙ୍କ ସାମ୍ନାରେ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯଜ୍ଞ ମଣ୍ଡପ ବି ଦେଖାଇବା ପାଇଁ ଅନୁରୋଧ କରିବି। ଏବଂ ଦେଖିପାରୁଥିବେ ଆମର ନାମ ଯଜ୍ଞ ବି ନାମ ଯଜ୍ଞର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହା ସହିତ ଅନ୍ନ ଯଜ୍ଞର ବି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଦେଖିପାରୁଥିବେ ଅତି ସୁନ୍ଦର ଭାବେ ଆୟୋଜନ ହୋଇଛି। ଆଉ ନନ୍ଦପୁର ଗ୍ରାମରେ ବହୁତ ସୁନ୍ଦର ଭାବେ ଆପଣ ଦେଖିପାରୁଥିବେ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଅନୁଷ୍ଠାନର ମୁଖ୍ୟ, ଯାହା ପାଇଁ ଏ ଅନୁଷ୍ଠାନ ହେଇଛି ଏବଂ ରାଧାକାନ୍ତ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ତାଙ୍କ ପାଇଁ ହେଇଛି ଆଉ ତାଙ୍କର ନିଜର ଅନୁଷ୍ଠାନ ଏଇଟା, ଯାହାକି ଆମେ ଦେଖିବା ପାଇଁ ଚାହିଁବା। ତାଙ୍କେ ଆମ ପ୍ରାଙ୍ଗଣରେ ଅଛନ୍ତି, ତାଙ୍କ ପାଖରୁ କିଛି ଜାଣିବା କଥା ଆଉ ଶୁଣିବା କଥା ଆମେ ନେବା। କୁହନ୍ତୁ ଆପଣ ପରିଚୟଟା।
ମୋ ନାଁ ହେଉଛି ଲଳିତା ଆଉ ଲବଙ୍ଗ ମଞ୍ଜରୀ ଦାସୀ ଫେକ ନେଇଯିବା ପରେ ତାପରେ ଆମର ତ ନରେନ୍ଦ୍ରପୁର ଗ୍ରାମ ଆଉ ସରସ୍ୱତୀ ଶିଶୁ ମନ୍ଦିର ନିକଟ। ବହୁ ପୂର୍ବ ଜନ୍ମର ସୁକୃତ କିମ୍ବା ଏ ଜନ୍ମର ସୁକୃତ ଥିବାରୁ ଏ ସ୍ୱପ୍ନଟା ସାକାର ହେବାକୁ ଯାଉଛି। ସ୍ୱପ୍ନଟା ସାକାର ହେବ ବୋଲି ଇଚ୍ଛା କରୁଛି ଆଜ୍ଞା, ଆଉ କିଛି କରୁନି।
ନମସ୍କାର। ଆମେ ଦେଖିପାରୁଥିଲେ ମାଆଙ୍କର କିଛି ବାର୍ତ୍ତା ଦେଖିପାରୁଥିଲେ, ସେ ବାର୍ତ୍ତାରେ ମା ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଏହା ସହିତ କ୍ୟାମେରା ପର୍ସନ ରାକେଶ ନନ୍ଦଙ୍କ ସହ ତାରକେଶ୍ୱର ରେଡ୍ଡି, ସତ୍ୟ ନ୍ୟୁଜ୍ 24।
ଛତ୍ରପୁର ରାକେଶ ନନ୍ଦଙ୍କ ସହ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।